ବାରବାଟୀରେ ଭାରତ-ଇଂଲଣ୍ଡ ଦିନିକିଆ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ରାତି 7ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସର କାରକେଡ୍ ରିହର୍ସାଲ ରହିବ। ଏୟାରପୋର୍ଟରୁ କଡ଼ା ସୁରକ୍ଷାରେ ଯିବେ ମେଫେୟାର। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ଇଂଲଣ୍ଡ ଖେଳାଳି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଭାରତୀୟ ଖେଳାଳି 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। 9 ତାରିଖରେ ସୁପର ସଣ୍ଡେରେ ହେବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ତିନିଟିକିଆ ସିରିଜରେ 1-0ରେ ଆଗୁଆ ଭାରତ। ବାରବାଟୀରେ ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ରାତି 7ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସର କାରକେଡ୍ ରିହର୍ସାଲ ହୋଇସାରିଛି। ଏୟାରପୋର୍ଟରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବେ ମେଫେୟାର। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ଇଂଲଣ୍ଡ ଖେଳାଳି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଭାରତୀୟ ଖେଳାଳି 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। 9 ତାରିଖରେ ସୁପର ସଣ୍ଡେରେ ହେବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ତିନିଟିକିଆ ସିରିଜରେ 1-0ରେ ଆଗୁଆ ଭାରତ। ବାରବାଟୀରେ ଭାରତ-ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ବାରବାଟୀରେ ଏ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ରାତି 7ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସର କାରକେଡ୍ ରିହର୍ସାଲ। ଏୟାରପୋର୍ଟରୁ କଡ଼ା ସୁରକ୍ଷାରେ ଯିବେ ମେଫେୟାର। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ଇଂଲଣ୍ଡ ଖେଳାଳି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଭାରତୀୟ ଖେଳାଳିଙ୍କ ପାଇଁ ସମୟ ଧାର୍ଯ୍ୟ କରାଯାଇଛି 4ଟାରୁ ରାତି 8ଟା ପର୍ଯ୍ୟନ୍ତ। 9 ତାରିଖରେ ସୁପର ସଣ୍ଡେରେ ହେବ ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ତିନିଟିକିଆ ସିରିଜରେ 1-0ରେ ଆଗୁଆ ଭାରତ। ଦିନିକିଆ ମ୍ୟାଚ୍ ଖେଳାଯାଉଛି ବାରବାଟୀ ଷ୍ଟାଡିୟମରେ। ଏଥିପାଇଁ ଆପଣ ଦେଖିଥିଲେ ପୂର୍ବରୁ କ୍ରୀଡ଼ାପ୍ରେମୀଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି। ସେଥିପାଇଁ ଗୋଟିଏ ଦିନରେ ଟିକେଟ୍ ବିକ୍ରି, ଅଫଲାଇନ୍ ଟିକେଟ୍ ବିକ୍ରି ଏବଂ ଅନଲାଇନ୍ ଟିକେଟ୍ ମାତ୍ର 3 ସେକେଣ୍ଡରେ ସରିଯାଇଥିବାର ସୂଚନା ଆସୁଛି। ଏହାରି ଭିତରେ ଆଜି ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ ସମସ୍ତ କ୍ରିକେଟର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଖେଳାଳି। ରାତି 7ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ଷ୍ଟାଡିୟମ ପର୍ଯ୍ୟନ୍ତ ପୋଲିସର କାରକେଡ୍ ରିହର୍ସାଲ ରହିବ। ଏୟାରପୋର୍ଟରୁ କଡ଼ା ସୁରକ୍ଷାରେ ଯିବେ ମେଫେୟାର। ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ। ଇଂଲଣ୍ଡ ଖେଳାଳି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ସେଥିପାଇଁ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ କଟକ ନିଆଯିବାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତିରଞ୍ଜନ, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଆଜି ଭୁବନେଶ୍ୱରରେ ଆସି ପହଞ୍ଚୁଛନ୍ତି ଖେଳାଳି। ରାତି 7ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କିଭଳି ରହିଛି କମିଶନରେଟ୍ ପୋଲିସର ରିହର୍ସାଲ?
ଦେଖନ୍ତୁ, ଆଜି 7:40 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଇଂଲଣ୍ଡ ଏବଂ ଭାରତର ଖେଳାଳିମାନେ ଆସି ପହଞ୍ଚିବେ। ତେବେ ବିମାନ ବନ୍ଦରରୁ କିଭଳି ଭାବେ ହୋଟେଲରେ ପହଞ୍ଚିବେ ଏବଂ ହୋଟେଲ ଠାରୁ ବାହାରିକି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବେ, ସେଠାରେ ତାଙ୍କର ଯୋଉ ମ୍ୟାଚ ରିହର୍ସାଲ ହବ, ସେ ନେଇ କାଲି କାରକେଡ ରିହର୍ସାଲ କରାଯାଇଥିଲା ଏବଂ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯେଭଳି ଖେଳାଳିମାନେ ଯିବା ଆସିବା କରିବା ହୋଟେଲ ଠାରୁ କଟକ ବାରବାଟୀ ଷ୍ଟାଡିୟମ ତା ମଧ୍ୟରେ କୌଣସି ସମସ୍ୟା ନ ଉପୁଜେ, ଏସବୁ ଦିଗକୁ ନଜରରେ ରଖି ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖେଳାଳିମାନେ ରହିବେ ଏବଂ ଭାରତୀୟ ଖେଳାଳିମାନେ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଅଭ୍ୟାସ ମଧ୍ୟ କରିବେ ଏବଂ ଇଂଲଣ୍ଡ ଖେଳାଳିମାନେ ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଅଭ୍ୟାସ କରିବେ। ତେବେ ଏହାକୁ ଦୃଷ୍ଟିରେ ରଖି ଷ୍ଟାଡିୟମ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ରବିବାର ଖେଳାଯିବାକୁ ଥିବା ବାରବାଟୀ ଦିନିକିଆ ପାଇଁ ଉଭୟ ଭାରତ ଏବଂ ଇଂଲଣ୍ଡ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ କଡା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରେ ଏକ ତାରକା ହୋଟେଲ ଭଳି ତାଙ୍କୁ ନିଆଯିବ। ଶୁଭସ୍ମିତା।
ତେବେ ଯେହେତୁ ଆସନ୍ତାକାଲି ସେମାନେ କଟକ ଯିବେ, କଟକ ଯିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କାରଣ ପୂର୍ବରୁ ଦେଖିବାକୁ ମିଳିଥାଏ ଯେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ନିଆଯାଇଥାଏ କଟକ ଏବଂ ସେଠାରେ ସେମାନେ ପ୍ରାକ୍ଟିସ୍ କରିଥାନ୍ତି।
ଦେଖନ୍ତୁ, ଆସନ୍ତାକାଲି ଯାହା ମୁଁ ଆପଣଙ୍କୁ ସୂଚନା ଦଉଥିଲି, ପ୍ରାୟ 1ଟାରୁ 4ଟା ପର୍ଯ୍ୟନ୍ତ ଇଂଲଣ୍ଡର ଖେଳାଳିମାନେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପ୍ରାକ୍ଟିସ କରିବେ ଏବଂ ପରବର୍ତ୍ତୀ ସମୟରେ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଭାରତର ଖେଳାଳିମାନେ ମ୍ୟାଚ୍ ପ୍ରାକ୍ଟିସ କରିବେ। ସେଥିପାଇଁ ଦୁଇଟି ସ୍ୱତନ୍ତ୍ର ବସ୍ ସହିତ କିଭଳି ଭାବେ ତାଙ୍କର କୌଣସି ସମସ୍ୟା ନ ରହିବ, ସେଥିପାଇଁ କଡା ସୁରକ୍ଷା ବଳୟରେ ଯିବେ, ସେ ନେଇ ପ୍ରୋଟୋକଲ ଅନୁସାରେ ଆସନ୍ତାକାଲି କାର୍କେଟ ରିହର୍ସାଲ ହେଇଥିଲା ହୋଟେଲରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ସହିତ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନେ ଆସନ୍ତାକାଲି ଯିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି।